କର୍ଣ୍ଣାଟକରେ ଉଦ୍ଘାଟନ ହୋଇଛି ସମୁଦ୍ରରେ ପ୍ରଥମ ଭାସମାନ ବ୍ରିଜ୍। ଆଉ ଏହାର ଉଦ୍ଘାଟନ ବେଳେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ଉଦ୍ଘାଟନ କରିବାକୁ ଯାଇଥିଲେ ବରିଷ୍ଠ ବିଧାୟକ କେ ରଘୁପତି ଓ ତାଙ୍କର ସହଯୋଗୀମାନେ। ବ୍ରିଜ୍ ଉପରକୁ ଯିବାବେଳେ ଲହରୀ ଏତେ ଜୋରରେ ଆସିଥିଲା କି ସେଠି ପଡ଼ିଯାଇଥିଲେ ସେମାନେ। ବ୍ରିଜ୍ର ଦଉଡ଼ିକୁ ଧରି ଯେତେ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବପର ହୋଇନଥିଲା। ବିଧାୟକ ଜଣକ ପଡ଼ିଲେ, ପୁଣି ଉଠିଲେ ଆଉ ପୁଣି ଦୌଡ଼ିବାକୁ ଲାଗିଲେ। ଏତିକିରେ ସରିନଥିଲା ସବୁକିଛି। ପୁଣି ଥରେ ବ୍ରିଜ୍ର ଆରପଟକୁ ଫେରିବା ବେଳେ ଦୌଡ଼ି ଦୌଡ଼ି ପାର ହୋଇଥିଲେ ବିଧାୟକ। ଲହରୀ ମାଡ଼ି ଆସୁଥିବାର ଦେଖି ସେଠୁ ଚାଲି ଆସିବାକୁ ଚେଷ୍ଟା କରିଥିଲେ ବିଧାୟକ, କିନ୍ତୁ ପୁଣି ଥରେ ପଡ଼ିଥିଲେ। ତେବେ ସେଠୁ କୌଣସି ମତେ ଦୌଡ଼ି ପଳାଇ ଆସିବାରେ ବିଧାୟକ ସଫଳ ହୋଇଥିଲେ। କର୍ଣ୍ଣାଟକ ଉଡୁପି ମାଲପି ବିଚ୍ରେ 100 ମିଟର ଲମ୍ବ ଏକ ଫ୍ଲୋଟିଂ ବ୍ରିଜ୍ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ କରାଯାଇଛି ଆଜି। ଇଏ ହେଉଛି ସେଇ ଚିତ୍ର, ସମୁଦ୍ର ତଟରେ ଲହଡ଼ି ଉପରେ ଇଏ ଫ୍ଲୋଟିଂ ବ୍ରିଜ୍ କରାଯାଇଛି, ଯେଉଁଥିରେ ଦର୍ଶକମାନେ ଲହଡ଼ିର ମଜା ନେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରିପବ୍ଲିକ ଟିଭିର ରିପୋର୍ଟର ଏସ୍ ରାଜ ଯୋଡ଼ି ହେଉଛନ୍ତି। आपसे जानना चाहेंगे एस राज जी कि ये जो घटना हम देख रहे हैं कि समुद्र के बीच में ये लहरों की जो मज़ा लेने के लिए पर्यटकों के लिए ये फ्लोटिंग ब्रिज कराए गए हैं, आज पहले दिन में जो विधायक गए थे उद्घाटन करने के लिए ये घटना घटा है, तो उसके बाद कैसे, आज क्या था वो उद्घाटन समारोह के?
ये आज पहले दिन था जहां पे ये फ्लोटिंग ब्रिज का इनॉग्रेशन किया था। टूरिस्ट को अट्रैक्ट करने के लिए ये नया फ्लोटिंग ब्रिज यहाँ पे बना गया था टूरिज्म डिपार्टमेंट और लोकल एडमिनिस्ट्रेशन के दौरान। और आज लोकल एमएलए, उडुपी का लोकल एमएलए है, उनका नाम है रघुपति भट्ट। इन्होंने इस फ्लोटिंग ब्रिज को इनॉग्रेट किया। इनॉग्रेट करने के बाद वहां पे खड़े थे उसका मजा लेने के लिए, मगर जब ये वेव्स बहुत तेजी से आया, उनको फ्लोटिंग ब्रिज में ही उन लोगों ने बैलेंस थोड़ा मुश्किल से उन लोगों ने बैलेंस स्किप हो गया। और आप विजुअल्स पे देख सकते हैं कि वो रघुपति भट्ट एमएलए है, वो गिर गए हैं उसके नीचे और अभी कुछ नहीं है वो फिलहाल ये
पर अभी तो ये सवाल उठना शुरू हो गया कि ये जो मजा के लिए ये फ्लोटिंग ब्रिज बनाया गया है, ये मजा आगे जाकर सजा नहीं बनेगा तो?
डाला हुआ अभी देखना पड़ेगा। फिलहाल के लिए आज शुरू हुआ है, अभी आगे के दिन में पता चलेगा कितना मजा लेंगे या कुछ और होगा इस फ्लोटिंग ब्रिज के वजह से।
ओके, बहुत बहुत शुक्रिया एस राज जी, रिपब्लिक रिपोर्टर ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ସୂଚନା ଆମକୁ ଦେଉଥିଲେ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି କର୍ଣ୍ଣାଟକର ଉଡୁପିରେ ସମୁଦ୍ର କୂଳରେ ଏ ଫ୍ଲୋଟିଂ ବ୍ରିଜ୍ କରାଯାଇଛି, ଯେଉଁଥିରେ କି ଫ୍ଲୋଟିଂ ବ୍ରିଜ୍ରେ ବା ଏ ପୋଲ ଉପରେ ଲୋକମାନେ ଚଢ଼ି ଲହଡ଼ିର ମଜା ନେଇପାରିବେ। ଅର୍ଥାତ୍ ଆପଣ ସମୁଦ୍ର କୂଳରେ ଲହଡ଼ିରେ ଗାଧୋଇଥିବେ, କିନ୍ତୁ ସମୁଦ୍ର କୂଳରେ ନ ଗାଧୋଇ ଏଇ ବ୍ରିଜ୍ ଉପରେ ଠିଆ ହୋଇ ଆପଣ ଲହଡ଼ିର ମଜା ନେଇପାରିବେ। କିନ୍ତୁ ଆଜି ଉଦ୍ଘାଟନ ପାଇଁ ପହଞ୍ଚିଥିବା ବିଧାୟକ ଯେତେବେଳେ ଉଦ୍ଘାଟନ କରିଥିଲେ, ସେହି ସମୟରେ ଯେତେବେଳେ ଲହଡ଼ି ଆସିଲା, ସେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଏ ଲହଡ଼ିରେ ସେ ସେଠି ପଡ଼ିଯାଇଥିଲେ। ଏବଂ ଗୋଟିଏ ଥର ନୁହେଁ, ପୁଣି ଥରେ ସେଠୁ ଉଠି ଆଉ ଗୋଟେ ଜାଗାକୁ ଯିବାକୁ ଚେଷ୍ଟା କରିବା ବେଳେ ପୁଣି ଏକ ଲହଡ଼ିରେ ସେ ସେଠି ପଡ଼ିଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆଜି ଏ ଫ୍ଲୋଟିଂ ବିଚ୍ର ଉଦ୍ଘାଟନ କରାଯାଇଛି କର୍ଣ୍ଣାଟକରେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।